ସେଥିପାଇଁ ମୁଁ ଗୋଟେ ନିଜେ ପ୍ରାଇଭେଟ୍ ସେଣ୍ଟର ଖୋଲିଛି, ଯେଉଁଠିକି all age and any qualification ସେମାନେ ସେଠି ପଢ଼ିପାରିବେ ପାଠ। ତ ଆମର ଜିରୋରୁ ଷ୍ଟାର୍ଟ କରାହେଉଛି। ଜିରୋରୁ ମାନେ ଆମର ଷ୍ଟାର୍ଟିଂ ରେଜିଷ୍ଟରରୁ ନେଇକି ଟ୍ରାଞ୍ଜିଷ୍ଟର, ବେସିକ୍ ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସ ସବୁ କିଛି ପଢ଼ା ହେଉଛି।
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ସଲ୍ୟୁସନ୍ ନେଇକି ଆସିଛି, ଯାହାକି ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ। ଆଜିକାଲିର ୟୁଥ୍ ପିଲାମାନଙ୍କ ପାଇଁକି ବେଷ୍ଟ ସଲ୍ୟୁସନ୍ ଏହା କି ଆପଣମାନେ ଯଦି ଟେକ୍ନିକାଲ ପାଠ ନ ପଢ଼ିଛନ୍ତି, ମେକାନିକାଲ ପାଠ ନ ପଢ଼ିଛନ୍ତି, ତାପରେ ବି ଆପଣମାନେ ଘରେ ବସି ଆରାମସେ ପଇସା ରୋଜଗାର କରିପାରିବେ। ତ ସେଥିପାଇଁ କିଛି ଦିନ ଟ୍ରେନିଂ ନେବା ପାଇଁ ପଡ଼ିବ ଏବଂ ତାପରେ ଫିଲ୍ଡକୁ ଯାଇ କାମ କରି ପଇସା ଇନକମ୍ କରିବେ। ଏଥିପାଇଁ ମୁଁ ଆଜି ଆସି ପହଞ୍ଚି ଯାଇଛି ଡିଫେକ୍ସ କେୟାର, ଯାହାକି ଅବସ୍ଥିତ ଅଛି ଗୌତମ ନଗର, ଭୁବନେଶ୍ୱରଠାରେ। ତ ଆସନ୍ତୁ, ଆମେ ଆଜି ସିଧାସଳଖ ଭାବରେ ଡିଫେକ୍ସ କେୟାରର ସାର୍ଙ୍କ ସାଙ୍ଗରେ କଥା ହେବା ଏବଂ ଟ୍ରେନିଂ ବେସିସ୍ କେମିତି କ'ଣ ରହିଛି, କେତେ ଦିନ ଆସିକି ଆପଣ କୋର୍ସ କରିବେ, ତାର ସାଲାରୀ କେମିତି ରହିଛି, ଆସନ୍ତୁ ସିଧାସଳଖ ଭାବରେ ଆମେ ସାର୍ଙ୍କ ସାଙ୍ଗରେ କଥା ହେଇକି ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଡିଫେକ୍ସ କେୟାର, ଆପଣଙ୍କୁ ଯିଏ ଟ୍ରେନିଂ ପ୍ରୋଭାଇଡ଼ କରିବେ, ସାର୍ ଦୀପକ କୁମାର ସାର୍। ତ ଆସନ୍ତୁ, ଆମେ ସିଧାସଳଖ ଭାବରେ ସାର୍ଙ୍କ ସାଙ୍ଗରେ କଥା ହେଇକି ଜାଣିବା। ସାର୍, ଆପଣଙ୍କ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ପାତ୍ର।
ସାର୍, ମୁଁ ଟ୍ରେନିଂ ସେଣ୍ଟର ବିଷୟରେ, ଆପଣ ଟ୍ରେନିଂ ପିଲାଙ୍କୁ କେମିତି ପ୍ରୋଭାଇଡ଼ କରନ୍ତି, ଏସବୁ ଜାଣିବା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି, ପୂର୍ବରୁ ବ୍ୟାକଗ୍ରାଉଣ୍ଡ ଆପଣଙ୍କର କ'ଣ ଥିଲା ଏବଂ ଆପଣ ଏଇ ଟ୍ରେନିଂ ସେଣ୍ଟର ଖୋଲିକି ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ କ'ଣ ପାଇଁ ଇଚ୍ଛୁକ ହେଲେ?
ମୁଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ର ଯେଉଁ institute CTTC, Central Tool Room and Training Centre, ପାଖାପାଖି 6ରୁ 7 ବର୍ଷ ସେଠି ମୁଁ ଟ୍ରେନର୍ ଥିଲି। ଏସି ଆଣ୍ଡ ହୋମ୍ ଆପ୍ଲାଏନ୍ସେସ୍ର ଟ୍ରେନର୍ ଥିଲି। ତ ସେଠି ମୁଁ ପଢ଼େଇଲି। ସେଠି ପଢ଼େଇଲା ପରେ ପିଲାମାନେ କ'ଣ ହେଲେ, ସେଠି କ୍ୱାଲିଫିକେସନ୍ ଟିକେ ହାଇ ରହୁଛି, ତ ସେଠି କିଛି ପିଲା ବାଦ ପଡ଼ିଯାଉଛନ୍ତି, ସେଠି ପଢ଼ି ପାରୁନାହାନ୍ତି। ସେଥିପାଇଁ ମୁଁ ଗୋଟେ ନିଜେ ପ୍ରାଇଭେଟ୍ ସେଣ୍ଟର ଖୋଲିଛି, ଯେଉଁଠିକି all age and any qualification ସେମାନେ ସେଠି ପଢ଼ିପାରିବେ ପାଠ।
ତ ଆପଣ ଯେମିତି କହିଲେ କି ଏନି କ୍ୱାଲିଫିକେସନ୍ର ପିଲାମାନେ ଆସି ଆପଣଙ୍କ ପାଖରେ ଟ୍ରେନିଂ ନେଇପାରିବେ, ତ ମୁଁ ଏଇଟା ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି କି ଯଦି ଆପଣ ଯେମିତି କହିଲେ କି ବିଲୋ 10th ପିଲା ହୁଅନ୍ତୁ କିମ୍ବା ଆମେ ଯେମିତି ଆପଣଙ୍କ ସାଙ୍ଗରେ ପୂର୍ବରୁ କଥା ହେଇକି ଜାଣୁଥିଲୁ କି ଆପଣଙ୍କର ଏଇ ଟ୍ରେନିଂ ନେବା ପାଇଁକି ପିଲାମାନଙ୍କୁ ଟେକ୍ନିକାଲ ହଉ, ମେକାନିକାଲ ହଉ, କୌଣସି ପ୍ରକାର କୋର୍ସ ମଧ୍ୟ କରିବା ପାଇଁ ପଡ଼ିବନି, ତ ତାହେଲେ ପିଲାମାନେ କେମିତି ଟ୍ରେନିଂ ନେଇପାରିବେ?
ନା, ଆମର କ'ଣ ହେଉଛି ଆକ୍ଚୁଆଲି, ଆମର ଜିରୋରୁ ଷ୍ଟାର୍ଟ କରାଯାଉଛି। ମାନେ ଗୋଟେ ଜଣେ ଧରିନିଅନ୍ତୁ ଏସି କିମ୍ବା ହୋମ୍ ଆପ୍ଲାଏନ୍ସ ଟ୍ରେନିଂ ନେବ, ତାର ଇଲେକ୍ଟ୍ରୋନିକ୍ସ ନଲେଜ୍ ତା ଦରକାର। କାହିଁ ଆପଣ ଦେଖୁଛନ୍ତି ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ପିସିବିରେ ଟ୍ରାଞ୍ଜିଷ୍ଟର ଅଛି, ଡାୟୋଡ଼ ଅଛି। ତ ଆମର ଜିରୋରୁ ଷ୍ଟାର୍ଟ କରାଯାଉଛି। ଜିରୋରୁ ମାନେ ଆମର ଷ୍ଟାର୍ଟିଂ ରେଜିଷ୍ଟରରୁ ନେଇକି ଟ୍ରାଞ୍ଜିଷ୍ଟର, ବେସିକ୍ ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସ ସବୁ କିଛି ପଢ଼ା ହେଉଛି। ତ ପିଲା ଯଦି କିଛି ବି ଏ ବିଷୟରେ ଜାଣିନି, ତ ସେ ଷ୍ଟାର୍ଟିଂରୁ ପୁରା ସବୁ କିଛି ଶିଖିଲା ପରେ ତାପରେ ଆମେ ଏସି ପଢ଼ା ହେଲା। ସେ ପିଲା ଚାହିଁବ ହୋମ୍ ଆପ୍ଲାଏନ୍ସ ପଢ଼ିବ, ହୋମ୍ ଆପ୍ଲାଏନ୍ସ ପଢ଼ିବ, ପିସିବି ରିପେୟାରିଂ ପଢ଼ିପାରିବ, ସେପଟେ ପିସିବି ରିପେୟାରିଂ ବି ପଢ଼ା ହେଉଛି।
ଆପଣ ଯେମିତି କହିଲେ କି ଆପଣଙ୍କ ପାଖରେ ଏସି ବି ପିଲାମାନେ ଶିଖିପାରିବେ, ପିସିବି ମଧ୍ୟ ଶିଖିପାରିବେ, ଏଥିପାଇଁ ଆପଣଙ୍କର କୋର୍ସ ଅନ୍ୟ କ'ଣ କ'ଣ ସବୁ ରହିଛି ଏବଂ ୟାର କୋର୍ସର ଡ୍ୟୁରେସନ୍ କେମିତି କ'ଣ ରହିଛି?
ଆମର ଟୋଟାଲ୍ ରହୁଛି ଚାରିଟା କୋର୍ସ। ତ ପ୍ରଥମେ ହେଉଛି ଏସି ରିପେୟାରିଂ ଓନ୍ଲି। ଯେଉଁମାନେ ଓନ୍ଲି ଖାଲି ଏସି ଶିଖି ମାନେ ଫିଲ୍ଡ କାମ କରିବାକୁ ଚାହୁଁଛନ୍ତି, ଫିଲ୍ଡ ଟେକ୍ନିସିଆନ୍ ହେବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏସି ଅଛି, ଯେଉଁଥିରେ କି ଆମର ଷ୍ଟାର୍ଟିଂ ଫ୍ରମ୍ ୱିଣ୍ଡୋଜ୍ ଏସି ଯେଉଁଟା ଥିଲା, ୱିଣ୍ଡୋଜ୍ ଏସି ଏବେ ବି ଲାଗୁଛି। ତ ୱିଣ୍ଡୋଜ୍ ଏସିରୁ ଏବେ ନନ୍ ଇନଭର୍ଟର, ଏବେ ଲାଟେଷ୍ଟ ଯେଉଁ ଇନଭର୍ଟର, 2025ର ଲାଟେଷ୍ଟ ଇନଭର୍ଟର ବି ଟ୍ରେନିଂ ଦିଆହେଉଛି। ତ କିଛି ଅସୁବିଧା ନାହିଁ। ପୂର୍ବରୁ କ'ଣ ହେଉଥିଲା କି କିଛି ଟେକ୍ନିସିଆନ୍ ଅଛନ୍ତି ଯେଉଁମାନେ ନନ୍ ଇନଭର୍ଟର ଏସିର କାମ କରୁଥିଲେ, ଇନଭର୍ଟର ମଡ଼େଲ୍ ଆସିନଥିଲା। ସେମାନେ ଏବେ ଟିକେ କ'ଣ କରୁଛନ୍ତି ନା, ଇନଭର୍ଟର ପ୍ରୋ ଆସିଲେ, ଏସି ଆସିଲେ ସେମାନେ ଟିକେ ଡରୁଛନ୍ତି କାମ କରିବାକୁ। ତ ଏଠି ଯିଏ ଟ୍ରେନିଂ ନେବ, ସେ କୌଣସି ଡରିବାର କିଛି ଚାନ୍ସ ନାହିଁ। ସିଏ ପୁରା ଲାଟେଷ୍ଟ ଟୁ ଲାଟେଷ୍ଟ ୱାଇଫାଇ ବାଲା ଏସି ହେଉ କିମ୍ବା ଯେକୌଣସି ଲାଟେଷ୍ଟ ଏସି ବି କାମ କରିପାରିବ। ପ୍ଲସ୍ ରହିଲା ହୋମ୍ ଆପ୍ଲାଏନ୍ସ। ଆଉ ଗୋଟେ କୋର୍ସ ରହିଲା ଆମର ହୋମ୍ ଆପ୍ଲାଏନ୍ସ। ତ ହୋମ୍ ଆପ୍ଲାଏନ୍ସରେ ଆମର ରେଫ୍ରିଜରେଟର ରହୁଛି, ୱାସିଂ ମେସିନ୍ ରହୁଛି, ମାଇକ୍ରୋୱେଭ୍ ଓଭେନ୍ ରହୁଛି। ଆଡ଼ିସନାଲ୍ ଆଉ କିଛି ଡିଟିଏଚ୍ ଆମେ ଡିଟିଏଚ୍ ସର୍ଭିସ୍ ଆମେ ଶିଖେଇ ଦେଉଛୁ ପିଲାଙ୍କୁ, ଟିକେ କିଛି କାମ କରିଦେବେ। ତ ଯେଉଁ ହୋମ୍ ଆପ୍ଲାଏନ୍ସେସ୍ କୋର୍ସରେ ବି ସେଇ ମାନେ latest refrigerator, latest washing machine ବି ସେମାନେ କାମ କରିପାରିବେ ବିନା କୌଣସି ଟେନସନ୍ରେ। ଏଠି କମ୍ପ୍ଲିଟ୍ ମାନେ ଟ୍ରେନିଂ ଦିଆହେଉଛି ଏଠି। ନେକ୍ସଟ ରହିଲା ଆମର ପିସିବି ରିପେୟାରିଂ କୋର୍ସ। ପିସିବିରେ ଆମର ଦୁଇ ପ୍ରକାର କୋର୍ସ ଅଛି। ପୂର୍ବରୁ ଯେଉଁ ଏସି ଆସୁଥିଲା ନନ୍ ଇନଭର୍ଟର ଏସି, ଯେଉଁଟାକି ପ୍ରାୟ ସମସ୍ତେ ରିପେୟାର କରିପାରୁଛନ୍ତି, କିନ୍ତୁ ଇନଭର୍ଟର ଏସି ଯେଉଁଟା, ଇନଭର୍ଟର ଏସି ପିସିବିର ଯେଉଁ ରିପେୟାରିଂଟା, ସେଇଟା ବହୁତ କମ୍ ଲୋକ, ମାନେ ଭୁବନେଶ୍ୱରରେ ଜଣେ ଦୁଇ ଜଣ କିଏ ରିପେୟାରିଂ କରୁଥିବେ, କିନ୍ତୁ ଅଲ୍ ଓଡ଼ିଶାରେ ପ୍ରାୟ କେଉଁଠି ଆଭେଲେବୁଲ୍ ପ୍ରାୟ ନାହିଁ। ତ ବହୁତ ଦୂର ଦୂର ରାଉରକେଲାରୁ, ଆମର ବାଲେଶ୍ୱରରୁ, ଭଦ୍ରକରୁ ଏମାନେ ଆସିକି ଏଠି ଭୁବନେଶ୍ୱରରେ ପିସିବି ରିପେୟାରିଂ କରିକି ନେଇଯାଉଛନ୍ତି। ତ ଆପଣମାନେ ଏଠି ସେ ଟ୍ରେନିଂ ନେଇପାରିବେ, ଟ୍ରେନିଂ ନେଇକି ଶିଖିପାରିବେ। ଓଡ଼ିଶାରେ କୌଣସି ଇନଷ୍ଟିଚ୍ୟୁଟ୍ରେ ଆଭେଲେବୁଲ୍ ନାହିଁ ଯିଏକି ଆପଣଙ୍କୁ ଇନଭର୍ଟର ପିସିବି ରିପେୟାରିଂ ପଢ଼େଇ ପାରିବ। ତ ଏଇଠି ଓନ୍ଲି ଆଭେଲେବୁଲ୍ ଆଉ କମ୍ପ୍ଲିଟ୍ ସାଟିସ୍ଫ୍ୟାକ୍ସନ୍ ଆମର ପଢ଼ିପାରିବେ, ପୁରା ଶିଖିପାରିବେ, ସାଟିସ୍ଫାକ୍ସନ୍। ତ ଆମର ଟୋଟାଲ୍ ଚାରିଟା କୋର୍ସ ରହୁଛି। ଗୋଟେ ଖାଲି ଏସି ପଢ଼ିପାରିବେ, ନହେଲେ ଏସି ଆଉ ହୋମ୍ ଆପ୍ଲାଏନ୍ସ ମିଶିକି ରହୁଛି, ସେଇଟା ପଢ଼ିପାରିବେ। ଖାଲି ହୋମ୍ ଆପ୍ଲାଏନ୍ସେସ୍ ପଢ଼ିବେ, ଯେଉଁଥିରେ କି ରେଫ୍ରିଜରେଟର, ୱାସିଂ ମେସିନ୍, ମାଇକ୍ରୋଓଭେନ୍ ରହୁଛି। ଆଉ PCB repairing ପଢ଼ିପାରିବେ, ଯେଉଁଟାକି ଫୋର୍ଥ ନମ୍ବର କୋର୍ସଟା।
ତ ୟାର କୋର୍ସ ଡ୍ୟୁରେସନ୍ କେତେ ଦିନ ରହିଛି?
ଆମର ଯେଉଁ ଏସି ରିପେୟାରିଂ କୋର୍ସଟା ୱାନ୍ ମନ୍ଥର, ଯେଉଁଥିରେ କି ଆମର ଯେଉଁ ଇଲେକ୍ଟ୍ରୋନିକ୍ସଟା ପଢ଼ା ହେବ, ଷ୍ଟାର୍ଟିଂରୁ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ପଢ଼ା ହେଲା, ତାପରେ ଫିଲ୍ଡ ଟେକ୍ନିସିଆନର ଏସି କୋର୍ସଟା ପଢ଼ା ହେଲା। ସେକେଣ୍ଡ ହେଉଛି ଆମର ହୋମ୍ ଆପ୍ଲାଏନ୍ସ, ଏଗେନ୍ ସେମ୍, ସେ ବି ମାନେ ୱାନ୍ ମନ୍ଥର ଟ୍ରେନିଂ ପ୍ରୋଗ୍ରାମଟା। ସେଥିରେ ବି ବେସିକ୍ ଇଲେକ୍ଟ୍ରିକାଲ, ବେସିକ୍ ଇଲେକ୍ଟ୍ରୋନିକ୍ସ ରହିଲା ପରେ ଆପଣ ଏଇଟା ପଢ଼ିକି କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ହେଉଛି ଆମର କମ୍ବାଇନ୍ କୋର୍ସ ଅଛି, ଏସି ଆଉ ହୋମ୍ ଆପ୍ଲାଏନ୍ସ ମିଶିକି ରହୁଛି। ସେଇଟା ହେଉଛି 45 ଡେଜ୍ର। ସେଥିରେ ଏସି ରହିବ, ହୋମ୍ ଆପ୍ଲାଏନ୍ସ ରହିବ, ପୁରା ଲାଟେଷ୍ଟ ଅପ୍ ଟୁ ଡେଟ୍। Next ହେଉଛି ଆମର PCB repairing, ଯେଉଁଟା PCB repairing, normal PCB to inverter PCB, ସେଇଟା ରହୁଛି 45 ଡେଜ୍ ଟୋଟାଲ୍।
ତ ସାର୍, ଯେତେବେଳେ ଏତେ ଜିନିଷ ଆପଣ କହିଲେଣି, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯେତେବେଳେ ଏଇଟା ଆପଣଙ୍କର ଟ୍ରେନିଂ ସେଣ୍ଟର ଭୁବନେଶ୍ୱରରେ ରହିଛି, ପିଲାମାନେ ଯଦି ଇଚ୍ଛୁକ ହେବେ ଆଉଟ୍ ଅଫ୍ ଭୁବନେଶ୍ୱରରୁ ଆସିକି ଆପଣଙ୍କ ପାଖରେ ଟ୍ରେନିଂ ନେବା ପାଇଁ, ତ ଏହାର ଆଭେଲେବୁଲ୍ କ'ଣ ରହିଛି?
ଆମର ହଷ୍ଟେଲ ସୁବିଧା ରହିଛି, ଖାଇବା ସୁବିଧା ରହିଛି, ଆଭେଲେବୁଲ୍ କରେଇଦେବୁ ଆମେ ତାଙ୍କୁ, ସେଇଟା ଆଭେଲେବୁଲ୍ କରେଇଦେବୁ।
ତ ନିହାତି ଭାବରେ ଯେତେବେଳେ ପିଲାମାନେ ଆସି ଟ୍ରେନିଂ ନେବେ, ଆପଣ ତା'ର ଡ୍ୟୁରେସନ୍ ମଧ୍ୟ ରଖିଛନ୍ତି, ତ ଏଥିପାଇଁ ସେମାନଙ୍କୁ କେତେ ପେମେଣ୍ଟ କରିବା ପାଇଁ ପଡ଼ିବ?
ପେମେଣ୍ଟ ରହୁଛି, ଗୋଟେ ପିଲା ଖାଲି ଏସି ଶିଖିବାକୁ ଚାହୁଁଛି ତ ସିଏ 10,000 ଦେଇକି ଆମର ମାନେ ଏଠି କୋର୍ସ କରିପାରିବ। ଆଉ ନେକ୍ସଟ ହେଉଛି ଖାଲି ହୋମ୍ ଆପ୍ଲାଏନ୍ସ ଶିଖିବେ, ଯେମିତି ରେଫ୍ରିଜରେଟର, ୱାସିଂ ମେସିନ୍, ମାଇକ୍ରୋୱେଭ୍, ଏ ତିନିଟା ଶିଖିବେ। କାହିଁକିନା ରେଫ୍ରିଜରେଟର ବି ଘରେ ଘରେ ଅଛି, ୱାସିଂ ମେସିନ୍ ବି ଘରେ ଘରେ ଅଛି, ମାଇକ୍ରୋୱେଭ୍ ଏବେ ଧୀରେ ଧୀରେ ସମସ୍ତଙ୍କ ଘରେ ଘରେ। ଏଇ ଯେଉଁ ଜିନିଷ ଗୁଡ଼ା ଦିନ ଦିନ ୟୁଜ୍ ବଢ଼ି ବଢ଼ିକା ଯାଉଛି। ଯେଉଁମାନଙ୍କ ଘରେ ଆଭେଲେବୁଲ୍ ନାହିଁ, ସେ ଧୀରେ ଧୀରେ ବଢ଼ି ବଢ଼ିକା ଯାଉଛି। ତ ଖାଲି ଜଣେ ହୋମ୍ ଆପ୍ଲାଏନ୍ସ ମାନେ କରିବ, ସିଏ ବି 10,000 ରହୁଛି, ୱାନ୍ ମନ୍ଥ ଭିତରେ ସେଇଟା କମ୍ପ୍ଲିଟେଡ଼ ହେବ। ନେକ୍ସଟ ହେଉଛି ଯେଉଁ ଗୋଟେ ପିଲା ଚାହୁଁଛି ପୁରା ଅଲ୍ ସିଜନ୍ କାମ କରିବ, ମାନେ ଏସି ବି କାମ କରିବ, ସିଜନ୍ ଯେତେବେଳେ ସରିଯିବ, ଏସି ସିଜନ୍ ସରିଯିବ, ହୋମ୍ ଆପ୍ଲାଏନ୍ସ ବି କାମ କରିବ। କମ୍ବାଇନ୍ କୋର୍ସ ଅଛି 45 ଡେଜ୍ର, ସେଇଟା 15,000 ରହିବ। ତାପରେ ନେକ୍ସଟ ହେଉଛି ଆମର PCB repairing କୋର୍ସଟା, ଯେଉଁଟା ଇମ୍ପୋର୍ଟାଣ୍ଟ କୋର୍ସ, ଯେଉଁଟାକି ଆଭେଲେବୁଲ୍ ବହୁତ କମ୍ ଜାଗାରେ ଅଛି। ଏଠି ଆମେ ଆଭେଲେବୁଲ୍ କରାଉଛୁ, କମ୍ପ୍ଲିଟ୍ ସାଟିସ୍ଫାକ୍ସନ୍ ପୁରା ରହିବ। ତ ସେ କୋର୍ସର କୋର୍ସ ଫି ରହୁଛି 15,000 ଓନ୍ଲି, ଯେଉଁଟାକି 45 ଡେଜ୍ରେ କମ୍ପ୍ଲିଟେଡ଼ ହେବ।
ତ ସାର୍, ଏତେ ଜିନିଷ ଯେତେବେଳେ ଆପଣ କହିଲେଣି, ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି। ଆଜିକାଲି ଯେତେବେଳେ ସମସ୍ତଙ୍କର ଘରେ ଘରେ ଆପଣ ଯେମିତି କହିଲେ ଏସି ରହିଛି, ୱାସିଂ ମେସିନ୍ ରହିଛି, ଫ୍ରିଜ୍ ରହିଛି, ମାଇକ୍ରୋଓଭେନ୍ ରହିଛି, ତ ନିହାତି ଭାବରେ ଯେତେବେଳେ ଆପଣଙ୍କ ପାଖରେ ପିଲାମାନେ ଟ୍ରେନିଂ ନେଇସାରିବେ, ତାପରେ ଯେତେବେଳେ ସେମାନେ ଫିଲ୍ଡକୁ ଯିବେ, ସେମାନଙ୍କର ଯେଉଁ ବି କୌଣସି କଷ୍ଟମରଙ୍କର ରିପେୟାର ଥିବ, ହେବାର ଥିବ ଏବଂ ଆପଣଙ୍କ ପାଖରେ ପିଲାମାନେ ଟ୍ରେନିଂ ନେଇସାରିଲା ପରେ ରିପେୟାର କରିକି ଆସିବେ, ତ ସେମାନେ କେତେ ପଇସା ସେତେବେଳେ ଇନକମ୍ କରିପାରିବେ?
ଇନକମ୍ ସେମାନେ ଖାଲି ଯଦି ଏସି ରିପେୟାରିଂ ଯେଉଁମାନେ କରୁଛନ୍ତି, 50ରୁ 60 thousand, ବେଶୀ ନୁହଁ, ଆରାମସେ 50ରୁ 60 thousand ସେମାନେ କରିପାରିବେ। କମ୍ବାଇନ୍ କଲେ, ଅଲ୍ ସିଜନ୍ କାମ କଲେ ତ ପୁରା ବର୍ଷ ସାରା ସେମାନେ 50ରୁ 60 ହଜାର ଇନକମ୍ କରିପାରିବେ। ନେକ୍ସଟ ହେଉଛି PCB repairing। PCB repairing ଯେଉଁଟା ଆଭେଲେବୁଲ୍ ନାହିଁ, ତାର ଡିମାଣ୍ଡ ଅଧିକ। କାହିଁକିନା ଆମେ PCB repairing ଏଠି ଭୁବନେଶ୍ୱରରେ କରୁଛନ୍ତି, ବହୁତ ଦୂର ଏତେ ବାଟ ଆସୁଛନ୍ତି। ଆପଣ ସେଠି ଆପଣଙ୍କ ଏରିଆରେ ଖୋଲିବେ, ଧର ବାଲେଶ୍ୱରରେ ଖୋଲିଲେ କି ଭଦ୍ରକରେ ଖୋଲିଲେ କି ରାଉରକେଲାରେ ଖୋଲିଲେ, ତ ସେଇ ଜାଗାରେ ଆପଣ ଖୋଲିଲେ ଆଉ କୁଆଡ଼େ ଯିବାକୁ ପଡ଼ିବନି। ତ ଯେତେ ସବୁ ଟେକ୍ନିସିଆନ୍ ଆପଣଙ୍କ ପାଖକୁ ଆସିବେ, ସେଠି ଶିଖିଲେ ତ ଆପଣ ସେଠି ବି ଇନକମ୍ 50-60, ମାନେ ତା ଏବଭ୍ ଆପଣ କରିବେ। ମୁଁ ଗୋଟେ ଆଭରେଜ୍ ଆମାଉଣ୍ଟଟା କହୁଛି। ତ ଏଇଟା ଏତିକି ପ୍ରାୟ ପାଖାପାଖି କରିପାରିବେ ଆପଣ, ଇନକମ୍ ଆରାମସେ କରିପାରିବେ। ଟ୍ରେନିଂ ନେବା ପରେ ଗ୍ୟାରେଣ୍ଟେଡ଼ ଆପଣ କରିପାରିବେ।
ଯେତେବେଳେ ପିଲାମାନେ ଆସିବେ ଟ୍ରେନିଂ ନେବା ପାଇଁକି, ଡିଫେକ୍ଟ କେୟାରରେ କ୍ଲାସ୍ ଟାଇମ୍ ଟେବୁଲ୍ କେମିତି କ'ଣ ରହିଛି?
କ୍ଲାସ୍ ଟାଇମ୍ ରହୁଛି ଆମର ଦୁଇଟା ବ୍ୟାଚ୍ ରହୁଛି। ଗୋଟେ ହେଉଛି ମର୍ଣ୍ଣିଂ ବ୍ୟାଚ୍ ରହୁଛି, ଯେଉଁଟାକି ଆମେ ଖରାଦିନ ପାଇଁ ଆମେ ସେଇଟା କରିଛୁ 8ଟାରୁ 11ଟା। ତାପରେ ଖରାଟା ଅଛି ତ ଆମେ ସେ ଟାଇମ୍ଟା କ୍ଲାସ୍ ନେଉନୁ। 3ଟାରୁ ଆମେ ନେକ୍ସଟ କରୁଛୁ ଆମେ 6ଟା ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ଖରାଦିନ ସରିଯିବ, ନର୍ମାଲ୍ ଟାଇମ୍ 10ଟାରୁ 1, 2ଟାରୁ 5ଟା, ଏଇ ଟାଇମ୍ ଆମର ରହିବ। ଦୁଇଟା ବ୍ୟାଚ୍ ଆମର କରାହେଉଛି, 3-3 ଘଣ୍ଟାର କ୍ଲାସ୍।
ତ ଯେତେବେଳେ ଆପଣ କହିଲେ କି ବିଲୋ 10th ମଧ୍ୟ ପିଲାମାନେ ଆସିକି ଆପଣଙ୍କ ପାଖରେ ଟ୍ରେନିଂ ନେଇପାରିବେ, ତ ସେମାନଙ୍କ ପାଇଁ ଡକୁମେଣ୍ଟ କ'ଣ ଆପଣ ରିକ୍ୱାୟାର୍ଡ଼ ରଖିଛନ୍ତି?
ଡକୁମେଣ୍ଟ କିଛି ନାହିଁ, ସେମାନଙ୍କର ID proof ଦେବେ, ଫଟୋ ଗୋଟେ ଦେବେ ଆଉ ଆମର ଫର୍ମ ଫିଲ୍ଅପ୍ କରିଦେବେ, ବାସ୍ ସେତିକି। ଡକୁମେଣ୍ଟ କିଛି ନାହିଁ। ଆମର ID proof ଦେବେ, ଆଧାର କାର୍ଡ଼ ଦିଅନ୍ତୁ କି ଆପଣଙ୍କ ଭୋଟର ଆଇଡ଼ିର ସେଇଟା ଦିଅନ୍ତୁ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦେଇଦେବେ। ବାକି ରହିଲା ଆପଣଙ୍କର ଯେଉଁ ଫର୍ମ ଫିଲ୍ଅପ୍ଟା କରିବେ, ସେ ଫର୍ମଟା ଫିଲ୍ଅପ୍ କରି ଆମ ପାଖରେ ରହିଲା। ଏଠି ଏତିକି ଡକୁମେଣ୍ଟ, ବେଶୀ କିଛି ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆମର ବେସିକ୍ରୁ ଆମର ପଢ଼ା ହେଉଛି। ବେସିକ୍ରୁ ମାନେ ଆମର ଯେତିକି ରିକ୍ୱାରମେଣ୍ଟ ଅଛି, ଇଲେକ୍ଟ୍ରୋନିକ୍ସ ଆଉ ଇଲେକ୍ଟ୍ରିକାଲ୍ ଯେତିକି ରିକ୍ୱାରମେଣ୍ଟ, ସେତିକି ଆମେ ଦେଇଦେଉଛୁ। ତ ଆପଣ ବି କ୍ୱାଲିଫାଏଡ଼୍ ହେଲେ ବି ଚଳିବ, ବି କ୍ୱାଲିଫାଏଡ଼୍ ନହେଲେ ବି ଚଳିବ, ପଢ଼େଇଦେବୁ ଆମେ, ପୁରା କମ୍ପ୍ଲିଟ୍ କୋର୍ସ କରେଇଦେବୁ। କ୍ୱାଲିଫିକେସନ୍ ସେତେ ବେଶୀ ରିକ୍ୱାରମେଣ୍ଟ ନାହିଁ, କାହିଁକିନା ଆମେ ପଢ଼ଉଛୁ, ଷ୍ଟାର୍ଟିଂରୁ ତ ପଢ଼ଉଛୁ ଆମେ।
ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେମିତି ସବୁ ପ୍ରକାର ଡିଟେଲ୍ସ ସାର୍ ଯୋଗାଇଲେ, ତ ନିହାତି ଭାବରେ ଆମେ ସାର୍ ଚାହିଁବା କି ଡିଫେକ୍ଟ କେୟାରର ପ୍ରପର୍ ଲୋକେସନ୍ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦେବା ପାଇଁ।
ଆମର ପ୍ରପର ଲୋକେସନ୍ ହେଉଛି ପୁରା centre of the Bhubaneswar, Kalpana Square, Kalpana Square, Gautam Nagar. ଆମର ଫର୍ଚୁନ୍ ହୋଟେଲ ଅଛି, ତା ସାଇଡ଼ରେ ସେକେଣ୍ଡ ଲାଇନ୍ରେ ଏଇଟା ପଡ଼ିବ। ପୁରା ପାଖରେ, ପୁରା NH ପାଖରେ ଆପଣ ଆସିପାରିବେ। ଏଠି ହୋଟେଲ, ହଷ୍ଟେଲ ସୁବିଧା ଅଛି, ସବୁ ସୁବିଧା ଅଛି, ରହିପାରିବେ। ଆସି ପହଞ୍ଚିବା ବି କିଛି ଅସୁବିଧା ନାହିଁ। ଏଇଠୁ ପାଖରେ ଆମର ବସଷ୍ଟାଣ୍ଡ ଅଛି, ତାପରେ ଆମର ରେଲୱେ ଷ୍ଟେସନ ଏଇଠୁ 1 କିଲୋମିଟର ଭିତରେ ହିଁ ରେଲୱେ ଷ୍ଟେସନ ଅଛି। ତ ଆସିବେ, ଏଠି ପହଞ୍ଚିପାରିବେ ଆଉ।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ ସାର୍ ଯେମିତି ସବୁ ପ୍ରକାର ଡିଟେଲ୍ସ ଆପଣମାନଙ୍କୁ ଜଣାଉଥିଲେ। ତ ଏଇଠି ମୁଁ ଦେଖିବା ପାଇଁ ଚାହିଁବି କି ପିଲାମାନେ ଏଇଠି ଦେଖନ୍ତୁ କିଭଳି ଭାବରେ ଟ୍ରେନିଂ ନେଉଛନ୍ତି ଏବଂ ଏଠି ଲ୍ୟାବ୍ରେ ସେମାନେ ବସିକି କାମ କରୁଛନ୍ତି। ତ ଆସନ୍ତୁ ଆମେ ତାଙ୍କର କିଛି ଜଣଙ୍କର ମତାମତ ନେବା କି ସେମାନେ କେତେ ଦିନ ହେଲାଣି ଆସିକି ଏଇଠି ଟ୍ରେନିଂ ନେଉଛନ୍ତି ଡିଫିକ୍ସ କେୟାର ଏବଂ କେଉଁଠୁ ସେମାନେ ଆସିଛନ୍ତି। ଆସନ୍ତୁ ଆମେ ତାଙ୍କ ସାଙ୍ଗରେ କଥା ହେବା। ସାର୍, ଆପଣ କେଉଁଠୁ ଆସିଛନ୍ତି?
ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟ ରାସନଗରରୁ ଆସିଛି।
ତ ଆପଣ କେତେ ଦିନ ହେଲାଣି ଡିଫିକ୍ସ କେୟାରରେ ଟ୍ରେନିଂ ନେଉଛନ୍ତି?
ମୋର ଦେଢ଼ ମାସ ହେଇଗଲାଣି, ମାନେ ଶିଖୁଛି। ଅଲରେଡ଼ି ମୋର ସରିବା ପାଖାପାଖି ହେଇଗଲାଣି, ଏକ୍ସଟ୍ରା ଟିକେ ପ୍ରାକ୍ଟିସ୍ କରିଦେଉଛି ଆଉ।
ତ ଆପଣ ଟ୍ରେନିଂ କରିବା ସାଙ୍ଗରେ ଫିଲ୍ଡରେ ଯାଇକି କାମ କଲେଣି ନା ଓନ୍ଲି କେବଳ ଟ୍ରେନିଂ ନେଉଛନ୍ତି ଆପଣ?
ଫିଲ୍ଡରେ କାମ କରିବା ସହିତ ଏକ୍ସଟ୍ରା କିଛି ନଲେଜ୍, କିଛି ଡାଉଟ୍ ରହୁଛି ଯେଉଁଟା ସାର୍ଙ୍କ ପାଖରେ ଆସି ବୁଝିକି ବି ମୁଁ ଏକ୍ସଟ୍ରା ବି ଆଉ କିଛି ନଲେଜ୍ ବି ନେଉଛି।
ତ କେମିତି ସର୍ଭିସ୍ ମିଳୁଛି, ଟ୍ରେନିଂ ଯେମିତି କୁହାଯାଉଥିଲା, ସାର୍ ଯେମିତି କହୁଥିଲେ, ବିଭିନ୍ନ ପ୍ରକାରର ଯାହା ବି ସବୁ ପ୍ରୋଭାଇଡ଼ ରହିଛି, ଦୂରରୁ ଯେଉଁ ପିଲାମାନେ ଆସୁଛନ୍ତି ସେମାନଙ୍କ ପାଇଁକି ହଷ୍ଟେଲର ସୁବିଧା ରହିଛି, ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଛି, ତ ସେଇ ସବୁର ସୁବିଧା ଡିଫିକ୍ସ କେୟାରରେ ଆପଣ ପାଇପାରିଛନ୍ତି ତ?
ହଁ, ରହିବା ପାଇଁ ହଷ୍ଟେଲ ମିଳିଛି, ଖାଇବା ସୁବିଧା ଅଛି, ସବୁ ସୁବିଧା ଅଛି।
ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖୁଥିଲେ କି ସାର୍ ଜଣକ ଯେମିତି କହୁଥିଲେ, ସେ ନୟାଗଡ଼ରୁ ଆସିଛନ୍ତି ଏବଂ ଡିଫିକ୍ସ କେୟାରରେ ସେ ଯେମିତି ଆସିକି ଟ୍ରେନିଂ ନେଉଥିଲେ, ଦୀର୍ଘ ଦେଢ଼ ମାସ ଧରି ସେ କାମ କଲା ପରେ ଏବେ ଫିଲ୍ଡରେ ମଧ୍ୟ କାମ କରୁଛନ୍ତି। ଆସନ୍ତୁ ଆମେ ଆଉ କିଛି ଷ୍ଟୁଡେଣ୍ଟଙ୍କର ମତାମତ ନେବା। ସାର୍, ଆପଣ କେଉଁଠୁ ଆସିଛନ୍ତି?
मैं बिहार से आया हूँ PCB सीखने के लिए। मेरा 1.5 महीना हो गया। मैं दरभंगा से हूँ। यहाँ पे मैं PCB देखा, बहुत अच्छे सिखाते हैं डिफिक्स केयर में और बहुत अच्छे से यहाँ पे समझने के भी मिलता है और जो भी चीज़ है बीट पे बीट सिखाया जाता है और क्लास टाइम टू टाइम होता है। यहाँ पे जो भी हमारे सर हैं, हिंदी, उड़िया, इंग्लिश, जो भी सब भाषा में वो सब सिखाते हैं, पूरा डीपली सिखाते हैं। ऐसा नहीं है कि आपको PCB बोल दिए हैं, इन्वर्टर PCB, सब चीज़ बोलते हैं। बहुत बढ़िया है। Thank you.
ଡିଫିକ୍ସ କେୟାରରେ ପିଲାମାନଙ୍କୁ ବହୁତ ବଢ଼ିଆ ଭାବରେ ଟ୍ରେନିଂ ଦିଆଯାଉଛି। ତ ଆପଣମାନେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଡିଫିକ୍ସ କେୟାରକୁ ଭିଜିଟ୍ କରନ୍ତୁ। ନିହାତି ଭାବରେ ଏଇଟା ଗୋଟେ ବହୁତ ଭଲ ଡିସିସନ୍ ସାର୍ ନେଇଛନ୍ତି। ପିଲାମାନଙ୍କୁ, ଆଜିକାଲିର ୟୁଥ୍ ଜେନେରେସନ୍ର ପିଲାମାନଙ୍କୁ ନିଜକୁ ସେଲ୍ଫ ଏମ୍ପ୍ଲଏଡ଼୍ କରିବା ପାଇଁକି ସାର୍ ପିଲାମାନଙ୍କୁ ଫାର୍ଷ୍ଟ ଟ୍ରେନିଂ ଯୋଗାଉଛନ୍ତି, ତାପରେ ଆପଣମାନଙ୍କ ସମସ୍ତଙ୍କ ପାଇଁକି ମଧ୍ୟ ଜବ୍ର ଫ୍ୟାସିଲିଟିଜ୍ ରଖିଛନ୍ତି। ତ ନିହାତି ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର ଡିସିସନ୍। ତ ଆପଣମାନେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଡିଫିକ୍ସ କେୟାରକୁ ଭିଜିଟ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହ ମୁଁ ଲିପ୍ସିତା, PPL Odia.